ଇଏ ତ ବଡ଼ ପରମାଦରେ, ଇଏ ତ ବଡ଼ ପରମାଦରେ। ଆରେ ଯୋଗୀ ଭୋଗୀ ଚୋର, ଇଏ ପାଞ୍ଚ ଜଣ ମାରଇ ତ ବଡ଼ ବଡ଼ ବିପଦ କଥା। ସମସ୍ତେ ଶୁଅନ୍ତି ଭାଇ, ପାଞ୍ଚ ଜଣ ଶୋଇପାରନ୍ତିନି। ଏକଥା କହିଲେ ଧଳ ସାଆନ୍ତେ। କିନ୍ତୁ ଆଉ ଗୋଟେ ପଦ ଦେଖନ୍ତୁ, ଅପର୍ଣ୍ଣା କାଳକେତୁ ଇନ୍ଦୁମତୀରେ କହିଛନ୍ତି। ସେ କଣ କହିଲେ? ସମସ୍ତେ ଶୋଇଲେ, କିନ୍ତୁ ଶୋଇପାରିବନି କିଏ? ଶାନ୍ତି ପ୍ରଦାୟିନୀ ନିଦ୍ରା ଅଙ୍କ ସାଇ, ଶାନ୍ତି ଆରେ ହେଲେ ସର୍ବନାରୀ, ହେଲେ ସର୍ବ କେବଳ ଜଗତେ ଜାଗ୍ରତ ପ୍ରହରୀ। ଆରେ ପ୍ରଣୟୀ ରୋଗୀ ସଜ୍ଜନ, ସମସ୍ତେ ଶୁଅନ୍ତି। ଅପର୍ଣ୍ଣାଙ୍କ କହିବା ଅନୁସାରେ ଚାରି ଜାତିର ଲୋକ ଶୋଇପାରନ୍ତିନି: ପ୍ରଣୟୀ, ପ୍ରହରୀ, ରୋଗୀ, ତସ୍କର। ଏଥିରେ ଗୋଟେ ଆସିଲା ପ୍ରଣୟୀ। ମୁଁ ଅନ୍ୟ ଆଡ଼ିକି ଯାଉନି, ମୁଁ ପ୍ରଣୟୀଟାକୁ ଆଣୁଛି। ଏତ ବଡ଼ ପରମାଦରେ ସହି, ଏତ ବଡ଼ ପରମାଦ। ଇଏ କହିଲେ, ଧଳସାନ୍ତେ କହିଲେ, ଯୋଗୀ, ଭୋଗୀ, ରୋଗୀ, ଚୋର, ଅନୁରାଗୀ। ଏଠି ଆସିଲେ ଅନୁରାଗୀ। ଦୁଇ କବି ଜଣକୁ ସମର୍ଥନ କଲେ, ପ୍ରେମିକ ଆଉ ପ୍ରେମିକା। ତାଙ୍କୁ ନିଦ୍ରା ହୁଏ ନା, ରାତିରେ ନିଦ୍ରା ହୁଏନି। ପ୍ରେମିକ ପ୍ରେମିକ କଥା ଭାବୁଥାଏ, ପ୍ରେମିକା ପ୍ରେମିକ କଥା ଭାବୁଥାଏ। ସଜ୍ଜନ, ତ ଦେବଯାନୀ ରାତିରେ ଶୋଇବାକୁ ଗଲା, ଶୋଇପାରୁନି, ନିଦ ହଉନି। ଇଏଡ଼େ କଚ ଚିନ୍ତା କରୁଛନ୍ତି, କାଲି ପ୍ରଭାତରେ ଗଣେଶଙ୍କର ପ୍ରିୟ ପୁଷ୍ପ ହେଉଛି ପଦ୍ମ, ପଦ୍ମ ଫୁଲ ତୋଳିକିରି ଆଣିବି। ଇଏ ଚିନ୍ତା କରୁଛନ୍ତି, ମୁଁ ପଦ୍ମ ପାଇବି କୋଉଠି? ବର୍ଷା ଋତୁ, ପଦ୍ମ ମିଳିବ କୋଉଠି? କାରଣ ଅଧିକ ବର୍ଷା ହେଲେ ତ ପଦ୍ମ ନିଶ୍ଚିତ ଭାବରେ ନଷ୍ଟ ହେଇଯିବ। କ'ଣ କରିବେ, ଏଇ ଚିନ୍ତା କରୁଛନ୍ତି। ଯଦି ଗଣନାଥଙ୍କର ଦୟା ହୁଏ, ଗଣନାଥ ଯଦି ମୋ ଉପରେ ଟିକେ ଆଶୀର୍ବାଦ ରଖିଥାନ୍ତି, ତାହେଲେ ପଦ୍ମ ଫୁଲ ମିଳିବାଟା ନିଶ୍ଚିତ। ଠିକ ଏତିକି ବେଳେ ସଂକେତ ଆସିଲା, ବ୍ରାହ୍ମ୍ୟ ମୁହୂର୍ତ୍ତ, ପ୍ରଭାତ ହେଇ ହେଇକା ଆସୁଛି। କଚ ଚାଲିଛନ୍ତି ପଦ୍ମ ଫୁଲ ସଂଗ୍ରହ କରିବେ। ପଦ୍ମ ଫୁଲ ସଂଗ୍ରହ କରିବା ପାଇଁ ଯାଉଛନ୍ତି, ଗୋଟିଏ ନଦୀ ତାଙ୍କ ଆଗରେ ଦେଖିଲେ, ପୂର୍ଣ୍ଣ ଗର୍ଭା ନଦୀ, ବର୍ଷା ଋତୁ, ପାଣି ଭରପୁର ହେଇ ଚାଲିଛି। କେମିତି ପାରି ହେବେ, କ'ଣ କରିବେ? ଯାଇ ସେ ବସିଗଲେ ନଦୀ କୂଳରେ ବସିଛନ୍ତି। ଏତିକି ବେଳେ ଦେଖିଲେ, ତାଙ୍କ ଆଖିରେ ପଡ଼ିଲା ଜଣେ ବୃଦ୍ଧା ଅନତି ଦୂରରେ ବସିଛନ୍ତି। ଉଠି ଚାଲିଗଲେ ସେ ବୃଦ୍ଧା ପାଖକୁ, ଡାକିଲେ, ମା, ମା ବୋଲି ସମ୍ବୋଧନ କଲେ। ବୃଦ୍ଧା ଟିକେ ମୁହଁ ଉପରକୁ ଉଠେଇଲେ, କହିଲେ, ବାପା କିଏ ରେ? ନା ମା, ମୁଁ ଆଚାର୍ଯ୍ୟଙ୍କ ଆଶ୍ରମର ଗୋଟିଏ ଶିଷ୍ୟ, ଆସିଛି ପଦ୍ମ ଫୁଲ ତୋଳିବି। ନା, ପଦ୍ମ ଫୁଲ ପାଇଁ ଆସିଛୁ? ନା, ଏଇ ଦେଖ, ନଦୀର ଆର ପାରରେ ଗୋଟିଏ ପୁଷ୍କରିଣୀ ଅଛି, ତାରି ଭିତରେ ପଦ୍ମ ବିକଶିତ ଅଛନ୍ତି। ନା, ଏ ଭରପୁର ନଈରେ ମୁଁ ପାରି ହେବି କେମିତି? ବୃଦ୍ଧା କହିଲେ, ମୁଁ ମଧ୍ୟ ପାରି ହେଇ ଆର ପାଖକୁ ଯିବାକୁ ଚେଷ୍ଟା କରୁଛି ବାବା, ମୁଁ ବୃଦ୍ଧା, ମୋର ଆଉ ଶକ୍ତି ନାହିଁ। ଆଉ ଡଙ୍ଗାଟିଏ ଅଛି, ମୁଁ ଦେଖିଛି ଡଙ୍ଗା, ତୁ ଯଦି ପାରି କରିଦେବୁ, ତୁ ପାରି ହେଇଯିବୁ, ମୁଁ ପାରି ହେବି। ନା, ଠିକ ଅଛି। ଡଙ୍ଗାଟି ଦେଖେଇ ଦେଲା ବୃଦ୍ଧା। ଡଙ୍ଗା ଉପରେ ବସିଲେ ବୃଦ୍ଧା ଆଉ କଚ। ଆଉଲାଟା ମାରି ଦେଇଛି।
ମଝି ନଈରେ ଯାଇକି ଡଙ୍ଗା ପହଞ୍ଚିଗଲା। ଇଏ କାଳେ ଶୁଭିଲା କେତେ ଯେ ଗର୍ଜନ, ମନରେ ଆସିଲା ଭୟ। ଡାକୁଛି ଆକୁଳେ ରକ୍ଷା କର ମତେ, ଆହେ ପ୍ରଭୁ ଦୟାମୟ, ଆହେ ମୟାରେ ଭରା, ଆହେ ପ୍ରଭୁ, ଆହେ ପ୍ରଭୁ। ମଝି ନଈରେ ଡଙ୍ଗାଟା, ଚତୁର୍ଦିଗରେ ଶୁଣାଗଲା ଗର୍ଜନ, ରାକ୍ଷସ ମାନଙ୍କର ଗର୍ଜନ। ଦେଖିଲେ ସେ ନଈ ନାହିଁ, ସେ ଡଙ୍ଗା ନାହିଁ, ଚାରି ପାଖରେ ରାକ୍ଷସ ମାନେ ଘେରି ଯାଇଥିଲେ। କହିଲେ, ମୂର୍ଖ କଚ, ଥରେ ତତେ ମାରିଥିଲୁ, ଗୁରୁଙ୍କ ଦୟାରୁ ତୁ ବଞ୍ଚିଗଲୁ, ତୋର ତ ସେଇଦିନ ସ୍ୱର୍ଗପୁର ପଳେଇବା କଥା, ଆଜି ଯାଏ ପୁଣି ଅଛୁ, ଆଜି ଆଉ ରକ୍ଷା ନାହିଁ। କଣ କଲେ ପଣ୍ଡିତ? କଚ ଯେତେ ଆକୁଳ ନିବେଦନ କରୁଛନ୍ତି, ଶୁଣିଲା ଭଳି ଅବସ୍ଥାରେ ସେମାନେ ନାହାନ୍ତି। ତ ଖଡ୍ଗ ଗୋଟିଏ ପରେ ଗୋଟିଏ ଖଡ୍ଗ ଆସି ତା ମଥା ଉପରେ, ତା ଗଳା ଉପରେ, ତାର ଶରୀର ଉପରେ ଖଣ୍ଡ ଖଣ୍ଡ ହେଇଯାଉଛି କଚଙ୍କର ଅଙ୍ଗ। ସଜ୍ଜନ ମଣ୍ଡଳୀ, ବ୍ୟାସ କଣ କହିଲେ? କହିଲେ, ସଦ୍ୱିତୀୟ ହତାସ୍ତ୍ର ଇଏ ଦଗ୍ଧ କୃତ୍ୱା ଚତୁର୍ମାସ ପ୍ରାଜଛନ ଭାର୍ଗବଙ୍ଗିଏ ଇଏ ସୁରାୟା ସୁରା। ଦ୍ୱିତୀୟବାର ହତାସ୍ତ୍ୱ, କଚକୁ ଦ୍ୱିତୀୟବାର ହତ୍ୟା କରାଗଲା। ରାକ୍ଷସମାନେ ଚିନ୍ତା କଲେ, ଆରଥରକ ମାରିକିରି ସେ ହେଟା ବାଘକୁ ଦେଇଥିଲେ, ସେ ଖାଇଦେଇଗଲା, ତା ପେଟରୁ ପୁଣି ଜୀବନ୍ତ ଅବସ୍ଥାରେ ମୁକୁଳେଇ ଆଣିଲେ ଆଚାର୍ଯ୍ୟ। ଏଥର ତା କରିବା ଦଗ୍ଧ କୃତ୍ୱା, ଏଟା ପୋଡ଼ି ଦିଅ, ଏ ମାଂସ ଗୁଡାକୁ ପୋଡ଼ି ଦିଅ। ହେଲା ମୁଠାଏ ପାଉଁଶ। ସେ ଚୂର୍ଣ୍ଣକୁ ବୃଷପର୍ବା କହିଲେ, ରଖିଥାଅ, ଆଣ ମତେ ଦିଅ। ନିଜେ ନେଲେ। ସକାଳ ପାଇଗଲା, ଗଣେଶଙ୍କର ପୂଜା ତିଥି। ଧୀରେ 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 ସମୟ ଅତିକ୍ରାନ୍ତ ହେଇଯାଉଛି। ରାକ୍ଷସମାନଙ୍କ ସହିତ ରାଜା ବୃଷପର୍ବା ଆସିଲେ, ଗୁରୁଙ୍କ ପାଦ ତଳେ ପ୍ରଣାମ କଲେ। ପ୍ରାଜଛନ୍ ଭାର୍ଗବଂ ଏବ ସୁରାୟା ଅସୁରା କଥା ଆଣିଛନ୍ତି, ସୁରା ମଦ୍ୟ। ସେ ମଦ୍ୟ ପାତ୍ରରେ କଚର ପୋଡ଼ା ପାଉଁଶ ଗୋଳା ହେଇଛି। ପହଞ୍ଚିଗଲେ, ମୁଣ୍ଡିଆ ମାରିଲେ। ରାଜା ବୃଷପର୍ବା କହିଲେ, ଗୁରୁଦେବ, ଆଜି ଗଣେଶ ପୂଜା ଭଳି ଦିନରେ ଆମେ ଏଇ ସୋମରସ ଆଣିଛୁ, ପାନ କର। ଆଜ୍ଞା, ସୁରା ସୋମରସ ୟା ଭିତରେ ପାର୍ଥକ୍ୟ କଣ? ସୋମରସ କଣ ଆଉ ଇଏ ସୁରା କଣ? ନା, ଯେତେବେଳେ ଆମେ ୟାର ପର୍ଯ୍ୟାଲୋଚନା, ଆଲୋଚନା, ପର୍ଯ୍ୟାଲୋଚନା ଏସବୁ କରିବା, ସମୀକ୍ଷା କରିବା, ଦେଖିବା ଦିହେଁ ସମାନ। ଆପଣ କହିବେ ସେ ଗଛର କ୍ଷୀରରୁ ସଂଗ୍ରହ, ଗଛର ରସରୁ ସୋମରସ ହେଉଛି, ଆଉ କିଏ କହିବ ଯେ ପଚେଇକିରି ମଦ୍ୟ ତିଆରି କରାଯାଉଛି। ମୁଁ ଗୋଟିଏ ବହିରୁ ପଢ଼ିଛି ଯେ ତାର ନାମଟି ହେଉଛି, ସେ ପଦାର୍ଥ, ସେ ପାନୀୟର ନାମ ହେଉଛି କ'ଣ ମନେ ପଡ଼ୁନି, ସେଥିରେ ବାଛୁରୀ ମାଂସ ବଚା ରସ ପରେ ତାକୁ ଋଷିମାନେ ଗ୍ରହଣ କରନ୍ତି। ତେବେ ଛାଡ଼ନ୍ତୁ, ଆମେ ସିଆଡ଼ିକି ଯିବାନି। ମଦ୍ୟ ଆଜି ଗୁରୁଙ୍କୁ ବି ବିପଥଗାମୀ କରିଦେଲା, କାରଣ ଯିଏ ମଦ୍ୟପ ତାର ଭାଇ କିଏ, ଭଉଣୀ କିଏ, ବାପା କିଏ, ମା କିଏ, ଏସବୁ ଧାରଣା ରହେନି। ଇଏ ମଦ୍ୟର ମୋହିନୀ ରୂପ ଏଭଳି ଆକର୍ଷଣ କଲା ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ, ସେ ତାକୁ ଆକଣ୍ଠ ପାନ କଲେ। ସଜ୍ଜନ, ଏଣେ ଦେବଯାନୀ ଗଣେଶଙ୍କ ମୂର୍ତ୍ତିର ପାଦ ତଳେ ବସିଛି, ଭାବୁଛି ଆଜି ଭାଇ ଆସିବେ, ପୂଜା କରିବେ, ସମସ୍ତେ ତ କ'ଣ କ'ଣ ହେଲେ ମାଗି ନେବେ, ମୁଁ କ'ଣ ମାଗିବି? ନା, ମୁଁ ମାଗିବି ଏଇଆ, ଯା ଯସ୍ୟ ପ୍ରୀତି ନହି ତସ୍ୟ ଦୂର। ମୁଁ ଯାହାଙ୍କୁ ଭଲ ପାଉଛି ସେ ଯେତେ ଦୂରରେ ଥିଲେ ବି ସେ ମୋର। ଏ ଉଦାହରଣ କାଳିଦାସଙ୍କର। କଣ କହିଲେ? କହିଲେ ବନେ ମୟୂରା ଇଏ ଗଗନେ ସୁମେଘା, ଲକ୍ଷାନ୍ତରେ ଭାନୁ ଇଏ ଜଳେ ସୁପଦ୍ମ, ଇନ୍ଦୁର ଦିଲକ୍ଷ୍ୟେ କୁମୁଦଶ୍ଚ ତୋୟେ, ଇଏ ଯାଜସ୍ୟ ପ୍ରୀତି ନହି ତସ୍ୟ ଦୂର। କଚ ଭାଇ ସ୍ୱର୍ଗର, ମୁଁ ମର୍ତ୍ତ୍ୟର। ସମସ୍ତେ କହିବେ ଯେ ନା, ଗୋଟେ ଦେବତାକୁ ମର୍ତ୍ତ୍ୟପୁରର ନାରୀ କେବେ ବିବାହ ବନ୍ଧନରେ ବାନ୍ଧି ପାରିବ ନାହିଁ, ପ୍ରେମ କରିପାରିବ ନାହିଁ। ଇଏ କୁଆଡ଼ିକା କଥା? ବନେ ମୟୂରା ଗଗନେ ସୁମେଘା, ବଣ ଭିତରେ ମୟୂର, ଆକାଶରେ ମେଘ। ମୟୂର ନାଚିଲେ ମେଘ ବର୍ଷା ହୁଏ, ମେଘ ଘଡ଼ଘଡ଼ି ଗର୍ଜନ, ତାର ସେଇ ଯୋଉ ଆଲୋକ, ବିଜୁଳିର ଆଲୋକକୁ ଦେଖିଲେ ମୟୂର ନାଚେ। ମୟୂର ସହିତ ମେଘର ସମ୍ପର୍କ କିଏ କୋଉଠି ଅଛି? ମେଘ କୋଉଠି, ମୟୂର କୋଉଠି? ଲକ୍ଷାନ୍ତରେ ଭାନୁ ଜଳେଷୁ ପଦ୍ମ, ଲକ୍ଷ ଲକ୍ଷ ଯୋଜନ ଦୂରରେ ଅଛନ୍ତି ସୂର୍ଯ୍ୟ, କିନ୍ତୁ ବାଳ କିରଣ, ପ୍ରଭାତ ସୂର୍ଯ୍ୟଙ୍କର କୋମଳ କିରଣର ସ୍ପର୍ଶରେ ପଦ୍ମିନୀ ବିକଶିତା ହୁଏ। କୋଉଠି ପଦ୍ମିନୀ, କୋଉଠି ସୂର୍ଯ୍ୟ, କୋଉଠି ଚନ୍ଦ୍ର, କୋଉଠି କୁମୁଦିନୀ, କୋଉଠି କଳି, କୋଉଠି ଚନ୍ଦ୍ର। ତେଣୁ ପଣ୍ଡିତେ ଯା ଯସ୍ୟ ପ୍ରୀତି ନହି ତସ୍ୟ ଦୂର। ଯିଏ ଯାହାକୁ ଭଲ ପାଏ ସିଏ କୋଉଠି ଦୂରରେ ଅଛି ସେ ଚିନ୍ତା କରିବାର ନାହିଁ, କାରଣ ପ୍ରେମ ଏକ ସୂକ୍ଷ୍ମ ପଦାର୍ଥ, ତାକୁ ଆପଣ ଆଖିରେ ଦେଖିପାରିବ ନାହିଁ। କିନ୍ତୁ ପ୍ରେମ ଏକ ଇମୋର୍ଟାଲ ପାୱାର, ଅପରିବର୍ତ୍ତିତ ଶକ୍ତି। ପ୍ରେମର ଶକ୍ତି ଠାରୁ କୌଣସି ଶକ୍ତି କେବେ ଉର୍ଦ୍ଧ୍ୱରେ ନାହିଁ। ଆଜି ଦେବଯାନୀ ବସିଛି ଗଣେଶଙ୍କର ପାଦ ତଳେ, କହୁଛି ଭାଇ ମୋର ଆସିବ ପୂଜିବ, ପ୍ରଭୁ କିଏ କ'ଣ ମାଗିବେ ମୋର କିଛି କହିବାର ନାହିଁ, ମୁଁ ମାଗିବି ମୋ ଭାଇକି ମୋତେ ଦେଇଦିଅନ୍ତୁ, ମୋର ଆପଣାର କରିଦିଅନ୍ତୁ। ସଜ୍ଜନ ମଣ୍ଡଳୀ, ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ପ୍ରେମ କ'ଣ? ଇଏ ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ଅସ୍ତ୍ର ନୁହଇ। ମୁହଇ ତ ଜଳ ବୁଡ଼ାଏ, ମୁହଇ ତ ମୁହଇ ମାଦକ କରେ ବିମୋହ। ଅନଳ ନୁହଇ ଦେହ ଦହନ, ନିଆଁ ନୁହେଁ କିନ୍ତୁ ଦେହକୁ ଜାଳି ପକାଏ, ମନକୁ ଜାଳି ପକାଏ। ଅସ୍ତ୍ର ନୁହେଁ ମରମ ଭେଦଇ, ଅସ୍ତ୍ର ନୁହଁ କିନ୍ତୁ ମର୍ମକୁ, ହୃଦୟକୁ ବିଦ୍ଧ କରେ। ତେଣୁ ପ୍ରେମ ଏତେ ସୂକ୍ଷ୍ମ ପଦାର୍ଥ। ଦେବଯାନୀ ମୁଣ୍ଡିଆ ମାରୁଛି ଭଗବାନ ଗଣେଶଙ୍କୁ, ପ୍ରଭୁ, ମୋ ଭାଇ ପୂଜାରେ ଯେତେବେଳେ ଆପଣ ଆବିର୍ଭୂତ ହେବେ, ମୁଁ ଅନ୍ୟ କିଛି ମାଗିବିନି, ମାଗିବି କଚ ଭାଇର ପ୍ରେମ। ଏ କଥା ଚିନ୍ତା କରୁଛି ଦେବଯାନୀ। କିନ୍ତୁ ତେଣେ କଚକୁ ମାରି ତାର ମାଂସକୁ ଜାଳି ପାଉଁଶ ଗୁଡ଼ାକ ମଦ୍ୟରେ ମିଶେଇ ଏଣେ ଶୁକ୍ରାଚାର୍ଯ୍ୟଙ୍କୁ ପାନ କରେଇ ଦେଇଛନ୍ତି। ଥିଲା ମୋର ଗୋଟେ ଅଭ୍ୟାସ ଥିଲା ତ, ଯୁବକ ଅବସ୍ଥାରେ ମୁଁ ମଦ୍ୟପର ଅଭିନୟ କରୁଥିଲି। ଏମିତିକି ତାରିଣୀ ମଣ୍ଡପରେ ମୁଁ ଦେବଯାନୀ ଗାଇ ମଦ୍ୟପର ଅଭିନୟ କରୁଛି। ଦୁଇ ଜଣ ଦର୍ଶକ ଆସି ମୋ ଗ୍ଲାସକୁ ଶୁଙ୍ଘିଲେ, କହିଲେ ମଦ ପିଇକିରି ଏ ନିଶ୍ଚିତ ଅଭିନୟ କରୁଛି, ବିନା ମଦରେ ଏମିତି ଅଭିନୟ କୁଆଡ଼ୁ ହବ? ଯେ ଆଜି ସେ ବେଳ ନାହିଁ, ଏ ବେଳ ଅଲଗା, ସେ ବେଳ ଅଲଗା। ତ ବସିଛନ୍ତି ଶୁକ୍ରାଚାର୍ଯ୍ୟ, ମଦ୍ୟପାନ କରିଛନ୍ତି, ସେଇ ଭସ୍ମକୁ ଗୋଳେଇ ଦେଇଛନ୍ତି ମଦ୍ୟରେ, ସେ ମଦ୍ୟକୁ ଦେଇଦେଲେ, ଗୁରୁଦେବ ପିଇଦେଲେ। କଚ ଯାଇ ଗର୍ଭରେ। ପୂଜା ସମୟ ଗଡ଼ିଗଲା, କଚ ଫେରୁନି। ଚାରିଆଡ଼େ ସମସ୍ତେ ଖୋଜିଲେ, କଚ ଭାଇ କାହିଁ, ପୂଜା କରିବା କଥା ଏଯାଏଁ ଆସୁନି କାହିଁକି, ବେଳ ଗଡ଼ି ଗଡ଼ି ଯାଉଛି। ତ ଦୌଡ଼ି ଆସିଲା ଦେବଯାନୀ, ବାପାଙ୍କ ପାଦ ତଳେ ପଡ଼ିଗଲା, କହିଲା ବାବା ଇ କଣ ଗଡ଼ିଗଲାଣି, ପୂଜା ବେଳ ଗଡ଼ିଲାଣି, କଚ ଭାଇ କାହିଁ, ପୂଜା କେମିତି ହବ?
ବାପା, କଚ ଭାଇ କାହିଁ? କେମିତି ହବ?
କହିଲେ କଚ ଫେରିନି।
ନାଇଁ ବାବା।
ରାକ୍ଷସମାନେ ପଳେଇଗଲେ, ଆଶ୍ରମରେ ଏକା ଅଛନ୍ତି ଶୁକ୍ରାଚାର୍ଯ୍ୟ ଓ ଅନ୍ୟାନ୍ୟ ଶିଷ୍ୟମାନେ। ନଖଦର୍ପଣରେ ଚାହିଁଲେ, ସେ ଯେଉଁ ଦୃଶ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ। ନିଜେ ନିଜର ପ୍ରିୟ ଶିଷ୍ୟ କଚର ପୋଡ଼ା ପାଉଁଶକୁ ମଦ୍ୟ ସାହାଯ୍ୟରେ ନିଜ ଗର୍ଭକୁ ନିକ୍ଷେପ କରିଛନ୍ତି। ଗୁରୁ ଶିଷ୍ୟଙ୍କର ପୋଡ଼ା ପାଉଁଶକୁ ଗର୍ଭକୁ ନିକ୍ଷେପ କରିଛନ୍ତି। କ'ଣ କରିବେ କ'ଣ ନ କରିବେ କିଛି ଚିନ୍ତା କରିପାରୁନାହାନ୍ତି। ଠିକ ଏତିକି ବେଳେ ଆଚାର୍ଯ୍ୟ କହିଲେ, ମା, ତୋ ମଥା ଉପରେ ଅମେଘରେ ବଜ୍ରପାତ ହବାକୁ ଯାଉଛି।
ବାପା, କଣ ହେଇଛି ବାପା?
ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ।
କଣ ହେଇଛି?
ଶୁଣିବା ପରେ ତୁ ମତେ ଗାଳି ଦେବାକୁ ଯଦି ଚାହିଁବୁ ଗାଳି ଦେଇପାରିବୁ, ବା ଅନ୍ୟ କୌଣସି ଦଣ୍ଡ ବିଧାନ ଯଦି ତୁ କରିବୁ, ତୁ ମୋର କନ୍ୟା, ମୁଁ ତୋର ପିତା, କିଛି ଭାବିବାର ନାହିଁ, କାରଣ ମୁଁ ଦୋଷ କରିଛି। ବାର ବାର ପଚାରୁଛନ୍ତି ଦେବଯାନୀ, ଦୋଷଟା କ'ଣ? ବାଧ୍ୟ ହେଇ କହିଲେ, ତୋର ଭାଇର ମଲା ମାରିବା ପରେ ରାକ୍ଷସମାନେ ଖଣ୍ଡ ଖଣ୍ଡ କରି ନିଆଁରେ ଜାଳିଦେଲେ, ପାଉଁଶ ମେଞ୍ଚେ ହେଲା, ସେ ପାଉଁଶକୁ ଆଣି ସୁରାରେ ଗୋଳିଦେଲେ, ପ୍ରାଯଛନ ଭାର୍ଗବଙ୍ଗେବ ଋଷି ଶୁକ୍ରାଚାର୍ଯ୍ୟଙ୍କୁ ତାକୁ ଅର୍ପଣ କଲେ। ସୁରାୟା ଅସୁରାତ, ସୁରା ଦ୍ୱାରା ଅସୁରମାନଙ୍କୁ ଏ କାର୍ଯ୍ୟ କରିସାରିଛନ୍ତି। ତୋ ଭାଇ ବର୍ତ୍ତମାନ ମୋ ଗର୍ଭରେ, କଣ କରିବି? ଦେବଯାନୀ କାନ୍ଦି ଉଠିଲା। ସମସ୍ତ ଆଶ୍ରମର ଶିଷ୍ୟମାନେ ସ୍ତବ୍ଧ। କେମିତି କଣ କଲେ କଚ ଭାଇ ବଞ୍ଚିବ ଚିନ୍ତା କରୁଛନ୍ତି ଦେବଯାନୀ, ଚିନ୍ତା କରୁଛନ୍ତି ଶୁକ୍ରାଚାର୍ଯ୍ୟ, କଣ କଲି ମୁଁ? ପଣ୍ଡିତେ କହିଲେ, ବାବୁରେ, ଏଇ ସୁରା ଆଜି ମତେ ବିପଥଗାମୀ କରିଛି ନା, ଏଇ ସୁରାକୁ ଆଉ କ୍ଷମା ନାହିଁ। ଡାକିଲେ, ହେ ସୁରା, ହେ ମଦ୍ୟ, ଦେଲି ମୁଁ ଅଭିଶାପ ପାପିନୀ ସୁରା, କାଳେ କାଳେ ଜାଳିବୁ ଏ ବସୁନ୍ଧରା, ଆରେ ବିଜ୍ଞ ବିବୁଦ୍ଧ ଜନେ ଛୁଇଁବେ, ଛୁଇଁଲେ ଯିବେ ତୋତେ ଅଛୁଆଁ।
ଅଭିଶାପ ଦେଇଦେଲେ ମଦ୍ୟକୁ ଶୁକ୍ରାଚାର୍ଯ୍ୟ। ଆମେ ମାନୁଛେ ନା? ତାକୁ ମାନୁ। କହିଲେ, ହେ ପାପିନୀ ସୁରା, ମୁଁ ତୋତେ ଅଭିଶାପ ଦଉଛି, କାଳେ କାଳେ ଜାଳିବୁ ତୁ ବସୁନ୍ଧରା। ଏ ପୃଥିବୀଟା ତୋତେ ଋଷିମୁନି ମାନେ ପାନ କରୁଥିଲେ, କିନ୍ତୁ ଆଜି ତୁ କଣ କଲୁ? ମତେ ଏମିତି ପଥ ଭ୍ରଷ୍ଟ କରେଇ ଦଲୁ, ଆଜି କନ୍ୟା ନିକଟରୁ ମୁଁ ଦଣ୍ଡିତ ହେବାକୁ ଯାଉଛି। ଏଣୁ କାମ କରିଦେଲୁ, ମୋ ଶିଷ୍ୟକୁ ପୁଣି ମୋ ଗର୍ଭକୁ ନେଇଗଲୁ। ନା, ଆଉ ନୁହେଁ, ବହୁତ ହେଇଗଲା। ଅଭିଶାପ ଦଉଛି, କାଳେ କାଳେ ଜାଳିବୁ ତୁ ବସୁନ୍ଧରା। ଏ ପୃଥିବୀକି ଜାଳିବାର ଦାୟିତ୍ୱ, ଏ ପୃଥିବୀକି ଯଦି କେହି ଜାଳିବ ସେ ହଉଛି ତୁ। କିନ୍ତୁ ଆମେ କଣ କରୁଛେ? ପୃଥିବୀ ଜଳିଯାଉ, ପୃଥିବୀ ପୋଡ଼ିଯାଉ। ଆଜି ଦେଖୁଛନ୍ତି ସମାଜର ଅବସ୍ଥା। ନାଇଁ, ଆଉ ଏଗୁଡ଼ାକ ନୁହଁ। ବିଜ୍ଞ ବିବୁଦ୍ଧ ଜନେ ଛୁଇଁବେ ନାହିଁ। ଯେଉଁମାନେ ପଣ୍ଡିତ, ଯେଉଁମାନେ ବିବୁଧ, ଯେଉଁମାନେ ସନ୍ଥ, ଯେଉଁମାନେ ସାଧୁ, ସେମାନେ କେବେ ତୋତେ ସ୍ପର୍ଶ କରିବେ ନାହିଁ। ଯଦି ମୋହିନୀ ରୂପ ତୋର ଦେଖି ଯେ ଜନ, ଆରେ ହୋଇବୁ ତୁହି ତାର ଧ୍ୱଂସ କାରଣ। ଲକ୍ଷ୍ମୀ ଶାରଦା ତାର ଅଙ୍ଗ ଛାଡ଼ିବେ, ହାତରେ ଭିକ୍ଷା ଥାଳ ଧରାଇ ଦେବେ। କାହିଁ ଆଜ୍ଞା? କହିଲେ, ମୋହିନୀ ରୂପ ତୋର ଦେଖି ଯେ ଜନ, ତୁ ହେବୁ ନିଶ୍ଚୟ ତାର ଧ୍ୱଂସକାର। ତୋ ମୋହିନୀ ରୂପକୁ ଦେଖିକି ଯିଏ ତୁ ଆଡ଼ିକି ଆକର୍ଷିତ ହବ, ତୁ ତାର ଧ୍ୱଂସର କାରଣ ସାଜିବୁ। ପୁଣି ବିଜ୍ଞ ବିବୁଦ୍ଧ ଜନେ ଛୁଇଁବେ ନାହିଁ। ବିଜ୍ଞ ପଣ୍ଡିତ ମାନେ ତତେ ସ୍ପର୍ଶ ବି କରିବେ ନାହିଁ, ଛୁଇଁଲେ ଯେବେ ଯିବେ ତୋତେ ଅଛୁଆଁ। ଆଜ୍ଞା କହନ୍ତୁ, କେତେ ଜଣ ଅଛନ୍ତି ଏ ସମାଜରେ? କେତେ ଜଣ ଅଛନ୍ତି ଆଜ୍ଞା? ଯିଏ ମଦ ପିଉଛି ତା ଘରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା। ତାହେଲେ ଆମେ ସମସ୍ତେ ପିଇବା, ଆମ ଘରେ କୋଟି କୋଟି ଟଙ୍କା ହବ? ନାଇଁ ଆଜ୍ଞା, ଏମିତି କେବେ ଚିନ୍ତା କରିବେନି। ଏମିତି ଭାବାନ୍ତର କେବେ ଆପଣଙ୍କ ମନକୁ ସ୍ପର୍ଶ ନ କରୁ। ମଦ ଆମେ ଖାଇବା, ମଦ ଆମକୁ ନ ଖାଇବା, ଏଇଟା ହେଉଛି ଗୋଟେ ବଡ଼ କଥା। କିନ୍ତୁ ସର୍ବସାଧାରଣରେ ଅଭିଶାପ ଦେଇଦେଲେ ଶୁକ୍ରାଚାର୍ଯ୍ୟ, ବିଜ୍ଞ ବିବୁଦ୍ଧ ଜନେ ଛୁଇଁବେ ନାହିଁ, ଛୁଇଁଲେ ଯିବେ ତୋତେ ଅଛୁଆଁ। ମୋହିନୀ ରୂପ ତୋର ଦେଖି ଯେ ଜନ, ହୋଇବୁ ତୁଇ ତାର ଧ୍ୱଂସ କାରଣ। ଲକ୍ଷ୍ମୀ ଶାରଦା ତୋର ଅଙ୍ଗ ଛାଡ଼ିବେ। ଯିଏ ମଦ୍ୟପ, ଲକ୍ଷ୍ମୀ ତା ଘରେ ରହିବେନି କି ତା ପାଖରେ ରହିବେନି। ଯଦି ପଣ୍ଡିତ ହେଇଥାଏ ଏବଂ ମଦ୍ୟପ ହେଇଥାଏ, ସରସ୍ୱତୀ ମଧ୍ୟ ତାକୁ ଛାଡ଼ି ଦେଇ ଚାଲିଯିବେ। ନା ରହିବେ ଲକ୍ଷ୍ମୀ, ନା ରହିବେ ସରସ୍ୱତୀ। ଇଏ ଅଭିଶାପ ଦେଇଦେଲେ। କହିଲେ, ମା, ହେଲା ନା, ଆଉ କଣ ମୁଁ କରିପାରିବି? ତୋ କଚ ଭାଇ ଆଉ କେବେ ହେଲେ ନୂଆ ଜୀବନ ନେଇ ଫେରି ଆସିପାରିବ ନାହିଁ। ବହୁତ ଚିନ୍ତା କଲା ଦେବଯାନୀ, କାନ୍ଦୁଛି, ଆଖିରୁ ଲୁହ ଧାର ଧାର ଲୁହ ଝଡ଼ି ଯାଉଛି। ବାବାଙ୍କ ପାଦ ତଳେ ବସିଗଲା ହାତ ଯୋଡ଼ିକି। କହିଲା, ବାବା, ବଞ୍ଚିବ ମୋ ଭାଇ, ବଞ୍ଚିବ, ଆପଣଙ୍କ ଶିଷ୍ୟ ବଞ୍ଚିବ। କେମିତି ବଞ୍ଚିବ? ନା, ଗୋଟିଏ ମୁଁ ଅନୁରୋଧ କରୁଛି, ଦୟାକରି ଆପଣ ମୋ ଅନୁରୋଧକୁ ଧୀରେ ଶୁଣନ୍ତୁ। ସେଇଟା କଣ ନା, ଆପଣ ଏ ମୃତ ସଞ୍ଜୀବନୀ ମନ୍ତ୍ର, ମୋ ଭାଇକି ମୃତ ସଞ୍ଜୀବନୀ ମନ୍ତ୍ର ଜରିଆରେ ତାକୁ ସଞ୍ଜୀବିତ କରିଦିଅନ୍ତୁ, ଜୀବନ ଦେଇଦିଅନ୍ତୁ। ଜୀବନ ଦେଇଦେବା ପରେ କହିବେ, ମୁଁ ସିନା ତାକୁ ଜୀବନ ଦେଇଦେବି, କିନ୍ତୁ ସେ ମୋ ଗର୍ଭ ଭିତରେ ଫାଡ଼ି ଆସିବ ବୋଲି ତ ମୁଁ ମୃତ୍ୟୁବରଣ କରିବି। ସେଥିପାଇଁ ବାଟ ଅଛି। ବାଟ କ'ଣ? ସେ ଜୀବନ୍ୟାସ ପାଇବା ପରେ ବାର ବାର ତୁମେ ଉଚ୍ଚାରଣ କରି ସୁହ ମନ୍ତ୍ର ସଞ୍ଜୀବ, ସୁହ ମନ୍ତ୍ର ଆୟତ୍ତ କରିବ କଚ ଭାଇ ମୋର। ତୁମକୁ ଦେବ ଜୀବନ। ସଜ୍ଜନ କହିଲେ ଦେବଯାନୀ, ବୋଲେ ବାବା ଆପଣ ଜୀବନ୍ୟାସ କରିଦିଅନ୍ତୁ ମୋ ଭାଇକି, ଆଜି ମୁଁ ସର୍ବହରା, ମୋ ପାଖରେ କିଛି ନାହିଁ। ଏ ଆଶ୍ରମରେ ତାଙ୍କ ବିନେ ମୁଁ ରହିପାରିବି କି ନା ସନ୍ଦେହ। ବନ୍ଧୁଗଣ, ହେ ସଜ୍ଜନ ମଣ୍ଡଳୀ, ମୋର ମନେ ପଡୁଛି ମୋ ଯୁବକ ଅବସ୍ଥାର କଥା। ତ ପାଲା ଚାଲିଥାଏ। ମୁଁ କହୁଛି, ଆମ ଘର ପାଖରେ କାଳୁପଡ଼ା ବୋଲି ଗୋଟିଏ କାଳୁପଡ଼ା ବୋଲି ଗୋଟେ ପେଣ୍ଠ ଅଛି ଚିଲିକା କୂଳରେ। କୋଟି କୋଟି ଟଙ୍କା ସେଠି ମାଛ ବ୍ୟବସାୟୀ ମାନେ କୋଟି କୋଟି ଟଙ୍କାର ବିଜନେସ୍ କରିଥାନ୍ତି ଗୋଟେ ଗୋଟେ ମାସରେ। ସେ ବର୍ଷ ବହିନା ହେଇଥାନ୍ତି ଲକ୍ଷ୍ମୀଧର ରାଉତ ଏବଂ ଆଉ କିଏ ଜଣେ ବନ୍ଧୁ ସେଠିକି ବହିନା ହେଇଥାନ୍ତି। ସେଇ ଜାଗାରେ ରାଉତ ଗୋଟିଏ ଭଜନ ଗାଇଥିଲେ। ମୁଁ ଆଜି ସେ ଭଜନ ଜାଣୁଛି। ଦେବଯାନୀ କହିଲେ ମୁଁ ଆଉ ବଞ୍ଚି ପାରିବିନି ବାବା। କ'ଣ କଲ ପ୍ରଭୁ, ଶେଷରେ ମୋ ଭାଇକି ନେଇ ମୋ ବାବାଙ୍କ ଗର୍ଭରେ ରଖିଦେଲ। ଗର୍ଭ ଫାଡ଼ି ଆସିଲେ ତ ମୋ ବାବା ମୃତ୍ୟୁବରଣ କରିବେ, କିନ୍ତୁ ତୁ କ'ଣ କଲେ, କାହିଁକି ଏତେ ନିର୍ଦ୍ଦୟ ହେଇଗଲେ ମୋ ଭାଇ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଯାହା ଦେବି ସବୁ, ଆଉ ଅବା କିସ ଫଳାଇବ ରେ, ସବୁଥିରୁ ବଞ୍ଚିତ କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ। ଠକି ଠକି ଥରକୁ ଥର ବୁଝିଲି ତୁମ ଚାକର, ଠକି ଠକି ଥରକୁ ଥର ବୁଝିଲି ମନେ ଭାଙ୍ଗି ହାଟ ଠିଆ କରି ପଥ ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ। ତୁମ ସବୁ ଧନ୍ଦା ଦେଇଛି ଭାଙ୍ଗିବି, ସବୁ ଧନ୍ଦା ଦେଇଛି। ଚାରି ଦଉଡ଼ି ତ କାଟି, ଚାରି ଦଉଡ଼ି, ଆଉ କେଉଁ ଫାନ୍ଦେ ଖଣ୍ଡାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯନ୍ତ୍ରଣା ପୁରାଇବ ହେ? ସବୁ ଶୁଣୁଛନ୍ତି ଧୀର ବର ଚିତ କରି ସ୍ଥିର ସବୁ, ଯାହା ଯାହା ନ୍ୟାୟ ମାନ ହୋଇବ ବିଚାର। ଦେବଯାନୀ କାନ୍ଦୁଅଛି ପିତାଙ୍କ ପାଦ ତଳେ। ଏହା ଚାଲିଯିବ କି ଭାଇ ଏ ଭାବରେ ବେଳେ? ହଉ, ଦୟା କରିବେ ସଭିଙ୍କୁ ସତ୍ୟ ନାରାୟଣ। କେତେ ଟଙ୍କା ହେଲା? ସର୍ବବିଘ୍ନ ସର୍ବରିଷ୍ଟ ହୋଇବ ଖଣ୍ଡନ। ଦେବଯାନୀ ପିତାଙ୍କର ପାଦ ତଳେ ବସି ଅନୁନୟ ହେଉଛି, ବାବା, ମୋ ଭାଇ ବଞ୍ଚିବେ, ଆପଣ ବି ବଞ୍ଚିବେ। କେମିତି କେମିତି ବଞ୍ଚିବେ? ଚାହିଁଛନ୍ତି ଆଚାର୍ଯ୍ୟ। କହୁଛି କନ୍ୟା ଦେବଯାନୀ କହିଲା, ବାବା, ଆପଣ ଜୀବନ୍ୟାସ କରିଦିଅନ୍ତୁ ଏବଂ ମୋ ଭାଇର କାନରେ, ମୋ ଭାଇକି ବାର ବାର ଆପଣ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଆବୃତ୍ତି କରି ମନେ ରଖିବା ପାଇଁ ତାଙ୍କୁ କୁହନ୍ତୁ। ଯେତେବେଳେ ମୃତ ସଞ୍ଜୀବନୀ ମନ୍ତ୍ରଟା ତାଙ୍କର ଆୟତ୍ତ ହେଇଯିବ, ସେତେବେଳେ ସେ ଆପଣଙ୍କ ଗର୍ଭ ଫାଡ଼ିକିରି ଆସିବେ ଏବଂ ମୃତ ସଞ୍ଜୀବନୀ ମନ୍ତ୍ର ଜରିଆରେ ପୁଣି ଆପଣଙ୍କୁ ଜୀବନ ଦାନ କରିବେ। ଏଥର ତ ଅସୁବିଧା କିଛି। ଚିନ୍ତା କଲେ ଆଚାର୍ଯ୍ୟ, ଆରେ ଇଏ କଣ ହବାକୁ ଯାଉଛି? ବର୍ତ୍ତମାନ ଯୋଉ କାର୍ଯ୍ୟ ହବାକୁ ଯାଉଛି, ତାହା ରାକ୍ଷସମାନଙ୍କ ପାଇଁ ହେଇଯିବ ଯୁଦ୍ଧାସ୍ତ୍ର। ରାକ୍ଷସମାନେ ସେଇ ଅସ୍ତ୍ରରେ ହିଁ ନିହତ ହେବେ। କଣ କରିବି? ମୁଁ ପ୍ରତିଜ୍ଞା କରିଥିଲି, ଯେତେ ଚେଷ୍ଟା କଲେ ମଧ୍ୟ ଇଏ ଯୋଉ ସଞ୍ଜୀବନୀ ମନ୍ତ୍ର ଲାଭ କରିବା ପାଇଁ କଚ ଆସିଛି, ମୁଁ ତାକୁ ଦେବି ନାହିଁ। କିନ୍ତୁ ଆଜି ଇଏ ଯୋଉ ଅବସ୍ଥା ଉପୁଜିଲାଣି, ମୁଁ ନିଶ୍ଚିତ ଭାବରେ ତାକୁ ଦେବି ଏବଂ ତାକୁ ଦବା ପରେ ବଞ୍ଚିବ। ସେ ବଞ୍ଚିଲେ ମୋ ଗର୍ଭ ଫାଡ଼ି ଆସିବା ପାଇଁ ନିର୍ଦ୍ଦେଶ ଦେବି, ଗର୍ଭ ଫାଡ଼ି ଆସିବ ଏବଂ ସେ ମନ୍ତ୍ର ଜରିଆରେ ସେ ମୋତେ ବଞ୍ଚେଇବ। ମୋ ଝିଅ ଠିକ କହିଛି। କହିଲେ, ମା, ତୋରି କଥା ବି ହେବ, ତୋରି କଥା ହେବ, କିନ୍ତୁ ମା, ମୁଁ ପ୍ରତିଜ୍ଞା କରିଥିଲି କଣ ଆଜି ହବାକୁ ଯାଉଛି କଣ? ଉଦୟତି ଯଦି ଭାନୁ ଇଏ ପଶ୍ଚିମାତି ଦିଗି ବିଭାଗେ, ବିକଶତି ଯଦି ପଦ୍ମ ଇଏ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ନୀଳେ ଇଏ ଶୀତତାଂ ଜାତି ବହ୍ନି, ନ ଚଳତି ଖଳୁ ବାକ୍ୟ ଆରେ ସଜ୍ଜନାନାଂ କଦା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।